ନୀଳଗିରି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୀଳଗିରି କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ନୀଳଗିରିରେ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁସାରେ ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟରେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି ଉପସ୍ଥିତ ଥିବା କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନଙ୍କୁ କହିଛନ୍ତି ଉପଜିଲ୍ଲାପାଳ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ। ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ରବି ରାଉତ, ସମାଜସେବୀ ସବ୍ୟସାଚୀ ମହାପାତ୍ର, ଗତିକୃଷ୍ଣ ନନ୍ଦ, ଗଙ୍ଗାଧର ମିଶ୍ର, ତାଙ୍କ ସମେତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଓ ନୀଳଗିରି ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଷଡ଼ଙ୍ଗୀ ଓ ରାଉତ କହିଛନ୍ତି ଯେ ଉପଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନର 2 ଦିନ ମଧ୍ୟରେ ଦିଆଯାଇଥିବା ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ 13 ତାରିଖ ବୁଧବାର ଦିନ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ନୀଳଗିରି ବନ୍ଦ ପାଳନ କରାଯିବ ବୋଲି ସାମ୍ବାଦିକମାନଙ୍କୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନ୍ୟପକ୍ଷରେ ନୀଳଗିରିରେ ଥିବା ସମସ୍ତ ବଜାର କମିଟି, ଟ୍ୟାକ୍ସି ଷ୍ଟାଣ୍ଡ, ଟ୍ରକ୍ ଓ ଟ୍ରେକର ମାଲିକ ସଂଘ, ଅଟୋ ଷ୍ଟାଣ୍ଡର ସଭାପତିଙ୍କୁ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ଆଗାମୀ ନୀଳଗିରି ବନ୍ଦ ସମ୍ପର୍କରେ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଏଥିସହିତ ନୀଳଗିରିରେ ଥିବା ସମସ୍ତ ଓକିଲ ମୋହରିର ସଂଘ ସମେତ ବିଭିନ୍ନ ସାମାଜିକ ସଂଗଠନ ଏବଂ ସଂଘକୁ ଚିଠି ମାଧ୍ୟମରେ ଜଣାଯାଇଛି। ଦିନକୁ ଦିନ ସାମ୍ବାଦିକ ଶ୍ରୀ ଦଳେଇଙ୍କ ପ୍ରତି ନୀଳଗିରି ପୋଲିସର ବର୍ବରତା ଓ ହୀନ କାର୍ଯ୍ୟକୁ ନୀଳଗିରିର ଜନସାଧାରଣ ନିନ୍ଦା ସହିତ ସାମ୍ବାଦିକ ଶ୍ରୀ ଦଳେଇଙ୍କ ପ୍ରତି ବିପୁଳ ଜନସମର୍ଥନ ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜି ମେମୋରାଣ୍ଡମ୍ ଦିଆଗଲା, କ'ଣ ଦାବିପତ୍ର ରହିଛି, କ'ଣ ଆଗାମୀ କାର୍ଯ୍ୟକ୍ରମ ରହିଛି?
ଦାବିପତ୍ର ତ କାଲି ନିଷ୍ପତ୍ତି ହେଇଥିଲା ଆଉ ଯେ ପ୍ରଥମେ ବର୍ତ୍ତମାନ IIC କି ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ଷ୍ଟାର୍ଟ ହେଉ ଏବଂ ଇନକ୍ୱାରି ସରିଲେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଆଜି ମେମୋରାଣ୍ଡମ୍ କାହା କାହାକୁ ଦେଲେ ଏବଂ କ'ଣ?
ଆଉ ବାକି ଦ୍ୱିତୀୟ ଦାବି ଥିଲା ଯେ ତାକୁ କମ୍ପନସେସନ୍ ଏଡିକୁଏଟ୍ ଦିଆଯାଉ। ଏ ତ କଥା। ଆଉ ତେଣୁ ଏ ବିଷୟରେ ଦାବିପତ୍ର ଆମେ ଦେଇଦେଲୁ। ଆଉ ଯେଉଁ କେସ୍ ସବୁ ହେଇଛି, ଯେଉଁ ସାମ୍ବାଦିକମାନଙ୍କ ନାଁରେ ଏସବୁ ବେଆଇନ ଭାବରେ ଯେଉଁ କେସ୍ କରାହେଇ, ତାକୁ ୱିଥଡ୍ର କରାଯାଉ। ଏବଂ ଏ ପଏଣ୍ଟରେ ଦାବିପତ୍ର ଆଜି ଦିଆଗଲା ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ। ଯଦି ସରକାର ଆଜି ଭିତରେ କିଛି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଶନିବାର, ପରଦିନ ବୁଧବାର ଦିନ, 13 ତାରିଖ ବୁଧବାର ଦିନ ଆମର ନୀଳଗିରି ବନ୍ଦ ହେବ।
ଏ ସମ୍ପର୍କରେ ଉପଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଉପଜିଲ୍ଲାପାଳ କହିଲେ ସରକାର।